ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
30,000ଟି ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରି ସଫଳତା ପାଇଥିବା ବି ମନୋଜ କୁମାର। ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରାଧାନ୍ୟ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଛୋଟ ଆକାର ହେଉ କିମ୍ବା ବଡ଼ ଆକାର ହେଉ, କୁକୁଡ଼ା ଫାର୍ମ କରିବା ପାଇଁ ପ୍ରଥମେ ନିଜର ମାନସିକତା ସ୍ଥିର ଓ ଦୃଢ଼ତା ଦରକାର। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ସୁନଥାରା ଗ୍ରାମର ଚାଷୀ ବି ମନୋଜ କୁମାର। ସେ ବିଟେକ୍ ଗ୍ରାଜୁଏଟ୍ ପଢ଼ା ସରିବା ପରେ ପୁନେରେ ଚାକିରି କରିବାକୁ ଯାଇଥିଲେ। ଚାକିରିରେ ସନ୍ତୁଷ୍ଟ ନ ପାଇବାରୁ ପୁଣି ସେ ନିଜ ଗ୍ରାମକୁ ଫେରି ଆସିଥିଲେ। ମନୋଜ ବାବୁ ନିଜ ମାମୁଙ୍କ କୁକୁଡ଼ା ଫାର୍ମରେ କିଛି ଦିନ କାମ କରିବା ପରେ ସେ ନିଜେ ଏକ କୁକୁଡ଼ା ଫାର୍ମ କରିବା ପାଇଁ ସ୍ଥିର କଲେ। ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ଅଧିକାରୀ ସହ ମିଶି କୁକୁଡ଼ା ଫାର୍ମ କରିବା ବିଷୟରେ ଜାଣିବାକୁ ଚାହିଁଲେ। ଏହି କୁକୁଡ଼ା ଫାର୍ମ କରିବା ପାଇଁ ତାଙ୍କୁ ବ୍ୟାଙ୍କ ସହାୟତା କରିଥିଲା। ସେ 20ରୁ 30 ଜଣ ଶ୍ରମିକଙ୍କୁ ମଧ୍ୟ କାମ ଦେଇଛନ୍ତି। ମନୋଜ ବାବୁ ଏହି ଫାର୍ମ କିପରି କଲେ, ସେହି ବିଷୟରେ ଆସନ୍ତୁ ଜାଣିବା ତାଙ୍କଠାରୁ।
ବେସିକଲି ଆମେ ବିଟେକ୍ ଗ୍ରାଜୁଏଟ୍। ତ ଆଫ୍ଟର ଗ୍ରାଜୁଏସନ୍ ମୁଁ ପୁନେ ଯାଇକି ଜବ୍ କରୁଥିଲି। ସେଠି ମୁଁ almost one year, 1.5 year job କଲି। ଦେନ୍ ଯେମିତି ରିଟର୍ନ ଆସିଥିଲି, ମାମୁଙ୍କର ଅଲରେଡ଼ି ଗୋଟେ ଏଇ ଟାଇପ୍ର ଫାର୍ମଟେ ଥିଲା। ତ ସେଠୁ ସେ ଫାର୍ମରେ ମୁଁ ଧୀରେ ଧୀରେ ଏଣ୍ଟର ହେଲି, ତାଙ୍କର କାମ ଧାମ ଦେଖିଲି। ତାପରେ ଧୀରେ ଧୀରେ ମୋତେ ବି ଟିକେ ଇନ୍ସପାୟାର ହେଲି। ତାପରେ ଯେମିତି ମୁଁ ଇନ୍ସପାୟାର ହେବା ଷ୍ଟାର୍ଟ କଲି, ମୋ ମାମାଙ୍କୁ ଏନକ୍ୱାରି କଲି। ଆଫ୍ଟର ଏନକ୍ୱାରି ମୋତେ ବହୁତ ସାରା ଫର୍ମସ୍ ଆଉ ପ୍ରୋଜେକ୍ଟ ରିପୋର୍ଟ ସବୁ ଧୀରେ ଧୀରେ ମିଳିଲା ଯେ ମାମୁଙ୍କ ସଜେସନ୍ରେ। ତାପରେ ମୁଁ ଲୋକାଲ୍ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କଲି। ତ ସେମାନଙ୍କ ହେଲ୍ପରେ ମୁଁ ବୁଝିବାକୁ ପାଇଲି ଯେ ଏ ଟାଇପ୍ର ଗୋଟେ MKU ଅଣ୍ଡରରେ ଗୋଟେ ପ୍ରୋଜେକ୍ଟ ଅଛି। ସୋ ସେଇ ପ୍ରୋଜେକ୍ଟରେ କେତିକି ଇନଭେଷ୍ଟମେଣ୍ଟ ହେବ, କ'ଣ ହେବ, ସବୁ ବୁଝିଲି। ତାପରେ ମୁଁ ପାଖ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କକୁ ଆପ୍ରୋଚ୍ କଲି। ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ବ୍ୟାଙ୍କ ବାଲା ବି ରାଜି ହେଲେ। ତାପରେ ମୁଁ ମୋର ପେପର ୱାର୍କ ସବୁ ରେଡ଼ି କଲି। ତାପରେ ଯେମିତି ଏସବୁ ଭିତରେ ମୋତେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଟିକେ ଟିକେ ଆଇଡ଼ିଆ ଆସିଲା। ସେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ମୁଁ ଏଇଠି କରେଣ୍ଟଲି ଯେମିତି MKUY demand କରେ, ସେ ୱାଇଜ୍ରେ ପାଣି ଟାଙ୍କି ଗୋଟେ କରିଛି 35,000 ଲିଟର୍ସର ଆପ୍ରୋକ୍ସିମେଟଲି। ଦେନ୍ ଗୋଟେ ଫିଡ୍ ଗୋଡାଉନ୍ ରଖିଛି, ଦେନ୍ ତିନିଟା ଲେୟର ସେଟ୍ ଅଛି, ପ୍ଲସ୍ ଗୋଟେ ଗ୍ରୋଅର୍, ପ୍ଲସ୍ ଗୋଟେ ଚିକ୍।
ତ ଟୋଟାଲ୍ 30,000 କାପାସିଟିରେ ମୁଁ ଗୋଟେ ଫାର୍ମଟେ ସେଟଅପ୍ କଲି। ତାପରେ ଯେମିତି ସେଟଅପ୍ କରୁଥିଲି, ସେ ଟାଇମ୍ରୁ ଏବେ ଟାଇମ୍ ପର୍ଯ୍ୟନ୍ତ ବହୁତ ସାରା ଚେଞ୍ଜେସ୍ ପଳେଇ ଆସିଲାଣି। ମୁଁ ପ୍ଲାନିଂ ଗୋଟେ କରିଥିଲି, ଏବେ ଗୋଟେ ପ୍ରକାର ହେଇଗଲାଣି। ଯେମିତିକି feed cost sky rocket ହେଇଗଲାଣି। ତ ସେ ଫିଡ୍ କଷ୍ଟ ଯେମିତି ସ୍କାଇ ରକେଟ୍ ହେଲା, ତାପରେ ମୁଁ ଆଉ ଥରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେମିତି ତାଙ୍କେ ହେଲ୍ପ କଲେ ଯେ don't Bai feed directly, ନିଜେ ମ୍ୟାନୁଫ୍ୟାକ୍ଚର କର। ତାପରେ ମୁଁ ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଟିକେ ଟିକେ ଦେଖିବାକୁ ପାଇଲି, ଭଲ କ୍ୱାଲିଟି ଇନଗ୍ରିଡ଼ିଏଣ୍ଟସ୍ ଖୋଜିବାକୁ ପାଇଲି। ସେଇଟା ଆଣିକି ମୁଁ ନିଜେ ଆଉ ଥରେ ମିଲିଂ କଲି ଏଠି। ତ ସେଇଠୁ ଟିକେ ଟିକେ ରେଜଲ୍ଟସ୍ ଭଲ ଆସୁଛି। ନାଉ ଆମ ପ୍ରୋଜେକ୍ଟଟା ଏବେ ଇନିସିଏସନ୍ ଷ୍ଟେଜ୍ରେ ଅଛି, ଜଷ୍ଟ ଆବାଉଟ୍ ଟୁ କମ୍ପ୍ଲିଟ୍। ତ ପ୍ରଫିଟ୍ ୱାଇଜ୍ ତ ଏବେ ପ୍ରୋଜେକ୍ସନ୍ କରିବା ଡିଫିକଲ୍ଟ ହେବ ମୋ ପାଇଁ, ବଟ୍ ୟେସ୍, ମୁଁ ବହୁତ ହୋପଫୁଲ୍ ଯେ ଆଗକୁ ବହୁତ ଭଲ ପ୍ରଫିଟ୍ କରିବି।
ସେ ଏପିକଲ ଭୁବନେଶ୍ୱର ଓ MKU ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ କୁକୁଡ଼ା ଫାର୍ମ ଆରମ୍ଭ କରିଲେ। ମନୋଜ ବାବୁଙ୍କ କୁକୁଡ଼ା ଫାର୍ମର ମୋଟ ପ୍ରକଳ୍ପର ବ୍ୟୟ ଅଟକଳ 2,09,07,000 ଟଙ୍କା। ସରକାରୀ ରିହାତି 50 ଲକ୍ଷ ଟଙ୍କା ପାଇଥିଲେ।
ଆଉ ଏବେ ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ ବ୍ୟାଙ୍କ ତରଫରୁ ବି ବହୁତ ସଜେସନ୍, ବହୁତ ହେଲ୍ପ, ବହୁତ ସପୋର୍ଟ ମିଳିଲା, especially Apicol and MKU and local veterinary officers ମାନଙ୍କ ତରଫରୁ। ଯଦି ମୋ ଭଳିଆ ଗ୍ରାଜୁଏଟ୍ସ ମାନଙ୍କୁ ଯଦି ମୁଁ କିଛି କହିବାକୁ ଚାହେଁ, ତାହେଲେ ଡେଫିନେଟଲି କହିବି ଯେ ରାଦର ଦେନ୍ ସେଠିକି ଯାଇକି ଜବ୍ କରିବା ଅପେକ୍ଷା ଯଦି ଆମକୁ ଏମିତି ଗୋଟେ ସପୋର୍ଟ ମିଳୁଛି ଆମ ଲୋକାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଡେଫିନେଟଲି ଆମେ ୟୁଜ୍ କରିବା କଥା, ଯଦ୍ୱାରା ଆମ ଲୋକାଲ୍ ଏମ୍ପ୍ଲୟବିଲିଟି ବି କ୍ରିଏଟ୍ ହେଉଛି। ଯେମିତିକି ଆମର ଏଠି ଅଲମୋଷ୍ଟ 20 to 30 employees employed ଅଛନ୍ତି। ତ ସେମାନଙ୍କ ଲାଇଭଲିହୁଡ଼ ପାଇଁ ମଧ୍ୟ କେଉଁଠି ନା ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆମେ ମଧ୍ୟ ହେଲ୍ପ କରୁଛୁ, ପ୍ଲସ୍ ଆମର ବି ଫାଇନାନ୍ସିଆଲ ଗୋଟେ ଷ୍ଟାବିଲିଟି ବି ଆସୁଛି ୟା ଦ୍ୱାରା। ସୋ ସେ ୱାଇଜ୍ ମୁଁ ସମସ୍ତଙ୍କୁ ମୋର ଏଜ୍ ଗ୍ରୁପ୍ର ପିଲାମାନଙ୍କୁ କହିବି, ଯଦି if ଦେ ଆର୍ ଯଦି ସକ୍ଷମ ଅଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଥର ଟ୍ରାଏ କରିବା କଥା।
ଓଡ଼ିଶାର ବେକାର ଯୁବକ ଯୁବତୀମାନେ ବି ମନୋଜ କୁମାରଙ୍କ ଭଳି କୁକୁଡ଼ା ଫାର୍ମ କରି ଆତ୍ମନିର୍ଭରଶୀଳ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଇଠି ଆଉ ଗୋଟେ କଥା ହେଲା, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତା ଭାବିବା ଭୁଲ। ଏଇ ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହେଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଜି ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଆମେ କହିବାକୁ ଚାହୁଁଛେ ଯେ ଆମେ ମାଟି ଯେଉଁ ସବୁ ଆମେ ସବୁବେଳେ ମାଟିଟାକୁ ଆମର ଯେଉଁ ଇମ୍ପୋର୍ଟାନ୍ସ ଦିଆହେଉଛି, ମାଟିଟାକୁ ଆମେ କେମିତି ତାକୁ ଯେମିତି ଯତ୍ନରେ ରଖିବା, ତାର ସ୍ୱାସ୍ଥ୍ୟଟାକୁ କେମିତି ଆମେ ଭଲରେ ରଖିବା, ସେ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଚାହୁଁଛେ। ସମସ୍ତେ ଆମେ ଜାଣିଛେ ମାଟି ଗୋଟେ ଜୀବନ୍ତ ପଦାର୍ଥ। ସେଟା ତା ଭିତରେ ତା ନିଜର ଜୀବନ ଅଛି ଓ ତା ମଧ୍ୟରେ ମଧ୍ୟ ବହୁତ ଜୀବନ୍ତ ଜିନିଷ ବଞ୍ଚି ରହିଥାନ୍ତି। କିନ୍ତୁ ସମସ୍ତେ ଆମେମାନେ ଯେତେବେଳେ ଚାଷବାସ କରୁଛେ, ଭାଇମାନେ ଆମେ କରୁଛେ, ତାକୁ ଆମେ ଗୋଟେ ନିର୍ଜୀବ ପଦାର୍ଥ ହିସାବରେ ଗ୍ରହଣ କରୁଛେ। ତା ପ୍ରତି ଆମର କାହାର ଯେମିତି ଦୟାମାୟା ନଥିଲା ଭଳିଆ ତାକୁ ଆମେ ଅବିରତ ଭାବରେ ତା ଉପରେ ଆମେ ଚାଷବାସ ସବୁକିଛି କରିଦେଉଛେ, କିନ୍ତୁ ତାକୁ କେମିତି ଯତ୍ନ କରିକି ତାକୁ କେମିତି ବଞ୍ଚେଇ ରଖିବା ସେ ବିଷୟରେ କେହି ମଧ୍ୟ ଆମେ ଚିନ୍ତା କରୁନାହୁଁ। ତେଣୁ ଆମେ ସମସ୍ତେ ଜାଣୁଛେ ଧାନ କଟି ସାରିଲା ପରେ ସବୁ ଜାଗାରେ ତ ଆମର ଦ୍ୱିତୀୟ କ୍ରପ୍ଟା ହେଇପାରୁନି, ଫସଲଟା ହେଇପାରୁନାହିଁ। କିନ୍ତୁ ଯେଉଁ ଜାଗାରେ ହେଲା ପରେ ମଧ୍ୟ ଆମର କିଛି ଦିନ ପଡ଼ିଆ ପଡ଼ୁଛି ଜମିଟା। ଆମେ ସମସ୍ତେ ଜାଣିଛେ ଖରାଦିନଟା ପ୍ରାୟ ବହୁତ ଜାଗାରେ ଯେଉଁଠି ଜଳସେଚନର ସୁବିଧା ନାହିଁ, ସେସବୁ ଜାଗାରେ ଆମର ଜମିଟି ପଡ଼ିଆ ରହୁଛି। କିନ୍ତୁ ସେ ସମୟରେ ଯେଉଁ ପଡ଼ିଆ ରହୁଛି, ଆମେ ସେମିତି ଭାବରେ ଜମିଟାକୁ ଛାଡ଼ି ଦେଉଛେ। ପୁଣି ଯେମିତି ଆମର ବର୍ଷା ଦିନ ଆସୁଛି, ଆମେ ପୁଣି ତାକୁ ହଳ କରି ଆମେ ଆମର ଧାନ ଫସଲ ହେଉ କି ଯେକୌଣସି ଫସଲ ପାଇଁ ଆମେ ଯାଉଛେ। କିନ୍ତୁ ସେଇ ସମୟରେ ମାଟିଟାକୁ ଆମେ ତାର ମାଟିର ଯାହା ଯତ୍ନ ନେବା କଥା ଆମେ କେହି ନେଉନାହୁଁ। କାରଣ ଆମେ ଯେତେବେଳେ ଚାଷ କରୁଛେ, ଯେ ଗୋଟେ ଫସଲ ଚାଷ କରୁଛେ, କିଛି ନା କିଛି ରୋଗ ଜୀବାଣୁର ହେଉଛି ଅଣ୍ଡା ହେଉ କି ତାର ଭ୍ରୂଣ ହେଉ, କିଛି ମାଟି ଭିତରେ ରହିଯାଏ। ସେଇଭଳି ଭାବରେ ଆମେ ଯେଉଁ ଘାସ ଗୁଡ଼ାକ ମଧ୍ୟ ମାଟିରେ ରୁହନ୍ତି, ତାର ମଧ୍ୟ ବହୁତ ଗୁଡ଼ିଏ ଘାସ ସେ ସହଜରେ ନଷ୍ଟ ହୁଏନି। ତାର ଚେର ଆଦି ତାର ଜିନିଷ ସେ ସବୁ ମାଟି ଭିତରେ ବଞ୍ଚି ହେଇକି ସେମିତି ରହିଥାଏ। ଯେତେବେଳେ ପୁନର୍ବାର ଆମେ ଆଉ ଗୋଟେ ଫସଲକୁ ଯାଉ, ଯେତେବେଳେ ଆମେ ସାର ଦେଉ, ଖତ ଦେଉ, ଆମର ବର୍ଷା ହୁଏ, ସେସବୁ ଜିନିଷ ପୁଣି ଆଉ ଥରେ ବଢ଼ିଯାଏ ଓ ଫସଲ ଉପରେ ତାର ପୁଣି କୁପ୍ରଭାବ ପଡ଼େ। କିନ୍ତୁ ଯଦି ଆମେ ଗୋଟେ ଭଲ ଖରାଟିଆ ଚାଷ କରିପାରନ୍ତେ, ତାହେଲେ ତାପରେ ଯେଉଁ ଆମେ ଫସଲଟା କରିବା, ନିହାତି ଭାବରେ ସିଏ ଆମକୁ ଗୋଟେ ସୁପ୍ରଭାବ ଦିଅନ୍ତା। କିପରି ଭାବରେ ଦେବ ସେଟା ଆମେ ସମସ୍ତେ ଜାଣିଛେ। ଯେତେବେଳେ ଜମି ପଡ଼ିଆ ପଡ଼ିଥାଏ, ଆମେ ଦେଖୁ ବିଭିନ୍ନ ପ୍ରକାର ପକ୍ଷୀ ଆସିକି ସେ ବିଲରେ ବୁଲୁଥାନ୍ତି ଆଉ ସେମାନେ ଖୁଣ୍ଟି ଖୁଣ୍ଟି କ'ଣ ଖାଉଥାନ୍ତି। କାରଣ ସେମାନେ କ'ଣ କରନ୍ତି, ଆମର ଉପରେ ଯାହା ଥାଏ ସବୁ ଯେଉଁ ଆମର ପୋକର ତାର ଅଣ୍ଡା ଥାଏ, ଯାହା ଥାଏ, ତାକୁ ସେମାନେ ଖାଆନ୍ତି। ଯଦି ଆମେ ଖରାଟିଆ ଚାଷ ଭଲ କି କରିଦେବା, ତାହେଲେ କ'ଣ ହେବ, ଯେତେ ଆମର ଭିତରେ ପୋକଜୋକ ତାର ଅଣ୍ଡା ଆଦି ରହିଯାଇଛନ୍ତି, ସେମାନେ ସବୁ ଉପରକୁ ପଳେଇ ଆସିବେ। ତେଣୁ ଯେଉଁ ପକ୍ଷୀମାନେ ଆମର ବୁଲି ବୁଲି ସେଇ ଯେଉଁ ଅଣ୍ଡା ଆଦି ଖାଉଥିଲେ, ସେମାନେ ନିହାତି ଭାବରେ ସେକୁ ବାଛିକି ଭଲ କି ଖାଇପାରିବେ। ତାପରେ ପୁଣି କ'ଣ ହେବ, ଯେଉଁ ଘାସର ଚେର ଆଦି ଯେଉଁଗୁଡ଼ାକ ସବୁ ଲୁକାୟିତ ଅବସ୍ଥାରେ ମାଟି ଭିତରେ ରହିଯାଇଥିଲା, ଯେଉଁଗୁଡ଼ାକ ଆମର ନଷ୍ଟ ହେଉନଥିଲା, ଆମେ ତାକୁ ଖରାଟିଆ ଚାଷ କଲେ ସେ କ'ଣ ଉପର ତଳ ସବୁ ମାଟି ହେଇଯିବ। ତେଣୁ ଉପର ତଳ ମାଟି ହେଲେ ସେଗୁଡ଼ା ମଧ୍ୟ ଉପରେ ଯେଉଁ ଟାଇଁ ଟାଇଁ ଖରା ଆମର ବାଜିବ, ଆମର ଏପ୍ରିଲ ମେରେ ଯେଉଁ ଟାଣ ଖରା ହୁଏ, ସେଇ ଖରାରେ ସେ ଚେର ସେ ଯାହା ବି ସବୁ ଥିବ ସେ ସବୁ ମରିଯିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଫସଲ କରିବା, ସେତେବେଳେ ଆମର ଆଉ ସାର ଖତ ଆଦି ପାଇକି ବର୍ଷା ପାଇକି ସେଟା ଆଉ ପୁନର୍ଜୀବିତ ହେବ ନାହିଁ। ତେଣୁ ସେଇଟା ମଧ୍ୟ ଆମର ଗୋଟେ ଲାଭ ହେବ। ଯେତେବେଳେ ଆମେ ତେଣୁ ନେକ୍ସଟ ଫସଲକୁ ଆମେ ଯିବା, ବର୍ଷା ଦିନିଆ ଫସଲକୁ ଆମେ ଯିବା, ସେତେବେଳେ ତେଣୁ ଆମେ ଦେଖିବା ନିହାତି ଭାବରେ ଆମର କିଛି ରୋଗ ପୋକ ଯେଉଁ ସମସ୍ୟା ସେଟା ମଧ୍ୟ କିଛି ପରିମାଣରେ ହ୍ରାସ ପାଇବ। ତା ସହିତ ଏଇ ଯେଉଁ ଅନାବନା ଘାସ, ଯେଉଁଟାକି ଆମର ଆକ୍ଚୁଆଲି ଆମେ ସବୁବେଳେ ଭାବୁଛେ ରୋଗ ପୋକ ଆମର ଫସଲକୁ ବହୁତ ନଷ୍ଟ କରନ୍ତି, କିନ୍ତୁ ଆମର ଘାସ ମଧ୍ୟ ଫସଲର ଅମଳକୁ ବହୁତ ଭାବରେ କମେଇ ଦେଇଥାଏ। କାରଣ ଆମେ ଯେତେବେଳେ ପ୍ରଥମେ ଯେଉଁ ସାର ଖତ ଆଦି ପ୍ରୟୋଗ କରୁ, ଘାସ ହିଁ ତାକୁ ଅଧିକ ଭାବରେ ନେଇଯାଏ, ଫସଲକୁ ସେ ପହଞ୍ଚେଇବାକୁ ଦିଏ ନାହିଁ। ତେଣୁ ସେଟା ମଧ୍ୟ ଆମର ଅମଳକୁ ବହୁତ ଭାବରେ କମେଇଥାଏ। ତ ସେଇ ଯେଉଁ ଆମେ ତାକୁ କଲେ ଆମର ଘାସର ପରିମାଣ ଯେତେବେଳେ କମିଯିବ, ନିହାତି ଭାବରେ ଆମର ଅମଳର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତେଣୁ ସବୁବେଳେ ଆମେମାନେ ମାନେ ଜଣେ ଆମେ ଗୋଟେ ବୈଜ୍ଞାନିକ ହିସାବରେ ହଉ କି ଆପଣମାନଙ୍କ ଭିତରୁ ଜଣେ ଭାବିକି ମଧ୍ୟ ଆପଣମାନେ ଭାବିବା କଥା ଯେ ଯେଉଁ ସମୟଟା ଆମେ ଜମିଟାକୁ ଖାଲି ପଡ଼ିଆ ରଖୁଛେ, କିଛି ମଧ୍ୟ କରୁନେ, ସେଇ ସମୟରେ ଆମେ ନିହାତି ଭାବରେ ଖରାଟିଆ ଚାଷଟେ କରିବା ଦରକାର। ଏତଦ୍ ବ୍ୟତୀତ ମଧ୍ୟ ଆମେ ଯେତେବେଳେ ମାଟିଟାକୁ ଉପର ତଳ କରୁଛେ, ତାକୁ ଯେତେବେଳେ ଚାଷ କଲା ଦ୍ୱାରା ସେ ଯେମିତି ଉପର ମାଟି ତଳକୁ ଯାଉଛି, ତଳ ମାଟି ଉପରକୁ ଆସୁଛି, ତାହା ମଧ୍ୟ ଦ୍ୱାରା କ'ଣ ହେଉଛି ମଧ୍ୟ ମାଟି ଗୁଡ଼ା ଭଲ ଭାବରେ ଗୁଣ୍ଡ ହେଇଯାଉଛି। ଗୁଣ୍ଡ ହେବା ଦ୍ୱାରା ମାଟି କ'ଣ ହେଉଛି, ତାର ଯଦି ସେଇ ସମୟରେ ଯେତେବେଳେ ଆମର କାଳବୈଶାଖୀ ପ୍ରଭାବରେ ହେଉ କିମ୍ବା ଯେଉଁ ବର୍ଷା ଆଦି ହେଉଛି, ତା ଦ୍ୱାରା ମଧ୍ୟ ମାଟିର ଜଳଧାରଣ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ତା ସହିତ ଆମର ଯେଉଁ ତଳ ମାଟି ଉପର ହେଲା, ଉପର ମାଟି ତଳ ହେଲା, ଆମେ ତାକୁ ଯେଉଁ କହୁଛେ ଆମର ଗୋଟେ ସଏଲ୍ ସୋଲାରାଇଜେସନ୍ ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି, ମାଟିଟା ସୂର୍ଯ୍ୟର କିରଣ ଦ୍ୱାରା ସେ କ'ଣ ହେଉଛି, ଯେଉଁ ଭଲ ଭାବରେ ସେଟା ଗୋଟେ ମାନେ ତାର ସବୁ କୁଗୁଣ ଗୁଡ଼ାକ ଖରାପ ଯାଇକି ସେ ଗୋଟେ ମାଟି ଯେମିତି ଗୋଟେ ସ୍ୱଚ୍ଛ ମାଟି, ସୁସ୍ଥ ମାଟି, ସେଇଭଳି ଭାବରେ ସେ ମାଟିଟା ମଧ୍ୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ମିଳିପାରୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆମ ଓଡ଼ିଶାରେ ସପ୍ତଫେଣୀ ମହୁମାଛି ବିଶେଷ ଭାବରେ ପାଳନ ହୋଇଥାଏ ଏବଂ ଖରା ଋତୁରେ ସପ୍ତଫେଣୀ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ, କାରଣ ଏହି ସମୟରେ ଆମର ମହୁମାଛି ସଂଖ୍ୟା ବଢ଼ିଥାଏ, ମହୁ ଅମଳ ହୋଇଥାଏ, ଦଳ ବିଭାଜନ ହୋଇଥାଏ। ତା ସହିତ ତାପମାତ୍ରା ବଢ଼ିଲେ ବେଳେବେଳେ ମହୁମାଛିମାନେ ବାକ୍ସ ଛାଡ଼ି ଚାଲିଯାଇଥାନ୍ତି, ତାକୁ ଆମର ସ୍ୱାର୍ମିଂ ବୋଲି କୁହାଯାଏ। ଏଣୁ ଖରାଦିନେ ଆମେ ଯଦି ଠିକ୍ ଭାବରେ ମହୁମାଛିର ପରିଚାଳନା ନ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବ। ତା ସହିତ ଆମର ଯେଉଁ ଦଳ ଅଛି ସେ ଦଳ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଏଣୁ ଆମେ ମହୁମାଛିର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା ଉଚିତ। ଖରା ଋତୁର ପ୍ରଥମ ଭାଗରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାଧାରଣତଃ ମହୁମାଛି ସଂଖ୍ୟା ବଢ଼ିଥାଏ। ମହୁମାଛି ସଂଖ୍ୟା ବଢ଼ିବା ଯୋଗୁଁ ବାକ୍ସରେ ସେମାନଙ୍କ ପାଇଁ ସ୍ଥାନର ଅଭାବ ହୋଇଥାଏ। ତା ସହିତ ପବନ ଚଳାଚଳ ମଧ୍ୟ କମିଥାଏ। ଏଣୁ ମହୁମାଛିଙ୍କ ମନରେ ଦଳ ବିଭାଜନ ପ୍ରତି ଆଗ୍ରହ ଆସିଥାଏ। ଦଳ ବିଭାଜନ ହେଲେ ଆମର ଯେଉଁ ରାଣୀ ମାଛି ଅଛି ସେ କିଛି କର୍ମୀ ମାଛି ଏବଂ ପୁରୁଷ ମାଛିକୁ ନେଇ ବାକ୍ସ ଛାଡ଼ି ଚାଲିଯାଏ ଏବଂ ନୂଆ ଜାଗାରେ ଯାଇକି ଦଳ ଗଢ଼ିଥାଏ। ଏହାଦ୍ୱାରା ଆମର ଦୁଇଟି ଦଳ ସୃଷ୍ଟି ହୋଇଥାଏ ଏବଂ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏହାଦ୍ୱାରା ମହୁମାଛିମାନଙ୍କର ଆମର ବଂଶବୃଦ୍ଧି ଘଟିଥାଏ। ମାତ୍ର ଏହାଦ୍ୱାରା ଆମର ମହୁ ଅମଳ ବହୁତ ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆମେ ପରିଚାଳନା କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଫ୍ରେମ୍ ଗୁଡ଼ା ଅଛି, ଯେଉଁ ଆମର ଫେଣା ଗୁଡ଼ା ଅଛି, ସେଥିରେ ଯଦି ରାଣୀ ଖୋପ ହୋଇଥିବ ତାହେଲେ ଆମେ ଦଳ ବିଭାଜନ କରିବାକୁ ପଡ଼ିବ। ଯେ ରାଣୀ ଖୋପ ଗୁଡ଼ିକ ସାଧାରଣତଃ ଫେଣାର ତଳ ଭାଗରେ ହୋଇଥାଏ। ଯଦି ଆମେ ଦେଖିବା ରାଣୀ ଖୋପ ତିଆରି ହୋଇଯାଇଛି ଫେଣାର ତଳ ଭାଗରେ, ତାହେଲେ ଆଉ ଗୋଟେ ନୂଆ ବାକ୍ସ ଆଣି ସେଥିରେ ଆମେ ଦଳ ବିଭାଜନ କରିପାରିବା, ଯାହାଦ୍ୱାରା ଆମେ ଗୋଟେ ନୂଆ ଦଳ ପାଇପାରିବା, ତାକୁ ଆମେ ବିକି ମଧ୍ୟ ପାରିବା। ଦଳ ବିଭାଜନ କଲେ ଆମର ବାକ୍ସରେ ମାଛି ସଂଖ୍ୟା କମିଯାଇଥାଏ ଏବଂ ଦଳ ଯେଉଁ ବାକ୍ସ ଛାଡ଼ି ସ୍ୱାର୍ମିଂ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଯଦି ଦଳ ବିଭାଜନ ନ କରି ଆମେ ମହୁ ଅମଳକୁ ଅଧିକ ଧ୍ୟାନ ଦେବା, ତାହେଲେ ମଧ୍ୟ ଆମେ ଯେଉଁ ଅଣ୍ଡା ଥାକ ଅଛି ତା ଉପରେ ମହୁ ଥାକ ବସାଇବା। ଆମେ କ'ଣ କରିବା, ଯେଉଁ ତଳର ଦୁଇଟି ପୁରୁଣା ଫେଣା ଅଛି ତାକୁ କାଟିକି ଉପରେ ଆମେ ମହୁ ଥାକରେ ଆମେ କଦଳୀ ପାଟୁକା ସାହାଯ୍ୟରେ ବାନ୍ଧିଦେବା, ଯାହାଦ୍ୱାରା ଆମର କର୍ମୀ ମାଛି ଗୁଡ଼ିକ ଆମର ମହୁ କାର୍ଯ୍ୟରେ ବ୍ୟସ୍ତ ରହିଲେ ଆଉ ଦଳ ବିଭାଜନ ପ୍ରତି ସେମାନଙ୍କ ଆଗ୍ରହ ଆସିବ ନାହିଁ ଏବଂ ମହୁ ଅମଳ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଆଉ ଯେଉଁ ମହୁ ଥାକ ଅଛି ତାକୁ ନିୟମିତ ବ୍ୟବଧାନରେ ଆମେ ମହୁ ଅମଳ କରିବା ଉଚିତ, ଯାହାଦ୍ୱାରା ସେମାନେ କାର୍ଯ୍ୟ ଲାଗି ରହିବେ ଏବଂ ଦଳ ବିଭାଜନ ପ୍ରତି ଆଗ୍ରହ କରିବେ ନାହିଁ। ଯେଉଁ ଦୁର୍ବଳ ଦଳ ଅଛି ସେ ଦୁର୍ବଳ ଦଳକୁ ସବଳ କରିବା ପାଇଁ ଆମେ ବାକ୍ସରୁ ଗୋଟେ ଫେଣା ନେଇ ସେଥିରୁ ମାଛି ଝାଡ଼ି ଅଧିକ ସଂଖ୍ୟାରେ ଶାବକ ଥିବା ଫେଣାକୁ ଯଦି ଦୁର୍ବଳ ଦଳରେ ଦେବା, ତାହେଲେ ସେଥିରେ ମାଛି ସଂଖ୍ୟା ବଢ଼ି ସବଳ ହୋଇଥାଏ। ଆଉ ଯଦି କୌଣସି ବାକ୍ସରେ ରାଣୀ ମାଛି ନାହିଁ, ତାହେଲେ ମଧ୍ୟ ଆମେ ଏଥିରୁ ଯେଉଁ ରାଣୀ ଖୋପ ଥିବା ଗୋଟେ ଫେଣାକୁ ନେଇ ସେଥିରେ ରଖିଲେ ନୂଆ ରାଣୀ ମାଛି ତିଆରି ହୋଇଥାଏ ଏବଂ ଦଳ ନଷ୍ଟ ନ ହୋଇ ଆମର ଦଳଟି ଠିକ୍ ଭାବରେ ରହିଥାଏ। ଏହିସବୁ ବ୍ୟବସ୍ଥା ଯଦି କରିବା ତାହେଲେ ଆମର ଯେଉଁ ସ୍ୱାର୍ମିଂ ହେଉଛି ତାକୁ ପରିଚାଳନା କରିପାରିବା ଆଉ ମହୁ ଅମଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଖରା ଋତୁର ଦ୍ୱିତୀୟ ଭାଗ ଯେଉଁଟାକି ଏପ୍ରିଲ ମେ, ଏହି ମାସରେ ଆମର ସାଧାରଣତଃ ତାପମାତ୍ରା ବଢ଼ିଥାଏ। ତାପମାତ୍ରା ବଢ଼ିବା ଯୋଗୁଁ ଆମର ମହୁମାଛିର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଆମକୁ ତାପମାତ୍ରା କମାଇବା ପାଇଁ ଆମେ ତଳପଟା ଓ ଅଣ୍ଡା ଥାକ କିମ୍ବା ଅଣ୍ଡା ଥାକ ମହୁ ଥାକ ମଧ୍ୟରେ ଗୋଟେ କାଠି ରଖି ଫାଙ୍କା ସୃଷ୍ଟି କରିବା, ଯାହାଦ୍ୱାରା ପବନ ଠିକ୍ ଭାବରେ ଆମର ଚଳପ୍ରଚଳ କରିପାରିବ, ଯାହାଦ୍ୱାରା ଆମର ତାପମାତ୍ରା କମିବ। ତା ଛଡ଼ା ଆମେ ମହୁମାଛି ଉପରେ ଛାମୁଣ୍ଡିଆ କିମ୍ବା ଓଦା ରଖି ମଧ୍ୟ ତାପମାତ୍ରା କମାଇ ପାରିବା। ମହୁମାଛି ବାକ୍ସ ପାଖରେ ଆମେ ସ୍ୱଚ୍ଛ ଜଳର ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ପାଣି କୁଣ୍ଡ ନାହିଁ ତାହେଲେ ଗୋଟେ ମୋଟା ମୁହଁ ଥିବା ମାଟି ହାଣ୍ଡିରେ ଆମେ କିଛି କାଠି ଖଣ୍ଡ ରଖିଦେଲେ ସେଥିରେ ଆମର ମହୁମାଛି ମାନେ ଆରାମରେ ବସି ପାଣି ପିଇପାରିବେ। ଆଉ ବାକ୍ସରେ ଥିବା ପୁରୁଣା ଆମର ଯେଉଁ ଫେଣା ଅଛି ସେ ଫେଣା ଗୁଡ଼ିକ ଆମେ କାଟିଦେବା। କାଟିଦେଲେ ଆମର ବାକ୍ସରେ ମଧ୍ୟ ସ୍ଥାନର ଅଭାବ ରହିବନି ଏବଂ ଯେଉଁ ଫେଣଟା କଳା ପଡ଼ିଯାଇଛି ତାକୁ ମଧ୍ୟ ଆମେ ନଷ୍ଟ କରିଦେବା, ଯାହାଦ୍ୱାରା ଆମର ଯେଉଁ ମହମଶଲଭ କୀଟର ଆକ୍ରମଣ ମଧ୍ୟ କମିଯିବ। ଯଦି ଖାଦ୍ୟର ଅଭାବ ଆମର ହେଉଛି, ତାହେଲେ ଆମେ ତାଙ୍କୁ ଚିନି ପାଣି ଦେଇ ଦଳକୁ ସବଳ କରିବାକୁ ପଡ଼ିବ। ଖରାଦିନ ପାଇଁ ଆମର ଗୋଟେ ଭାଗ ଚିନି ଏବଂ 2 ଭାଗ ପାଣି ମିଶାଇ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାକୁ ଆମେ ଉପରବେଳା ବାକ୍ସ ମଧ୍ୟରେ ଦେବା ଏବଂ ଖାଦ୍ୟ ଦେବା ପୂର୍ବରୁ ଆମେ ପ୍ରବେଶ ପଥରେ ରାଣୀ ନିରୋଧକ ଜାଲି ଦେବା। 7 ଦିନ ଥରେ ଆମେ ଏହିପରି ଭାବରେ କରିପାରିବା। ଏହିପରି କରିବା ଦ୍ୱାରା ଆମର ଦଳ ସବଳ ହେବ ଏବଂ ମାଛି ସଂଖ୍ୟା ଠିକ୍ ରହିବ ଏବଂ ମହୁ ଅମଳ ବାଧାପ୍ରାପ୍ତ ହେବ ନାହିଁ। ସେହିପରି ଖରାଦିନେ ଆମେ ତଳପଟାଟାକୁ ନିୟମିତ 10-15 ଦିନ ଅନ୍ତରରେ ସଫା କରିବା ଉଚିତ, ଯାହାଦ୍ୱାରା ଆମର ଅନ୍ୟ ରୋଗ ଏବଂ କୀଟ ଆକ୍ରମଣର ପ୍ରାଦୁର୍ଭାବ କମିବ ଏବଂ ଜନ୍ଦା ପିମ୍ପୁଡ଼ି ଯେପରି ବାକ୍ସ ଉପରୁ ନ ଉଠନ୍ତି ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ତାପରେ ଆମର ଖରା ଋତୁରେ ଗୋଟେ ଭୂତାଣୁଜନିତ ରୋଗ ଦେଖାଯାଏ, ତାକୁ କୁହାଯାଏ ଥାଇସାକ୍ ବ୍ରୁଡ୍। ଏହି ରୋଗ ହେଲେ ଆମର ମହୁମାଛି ଗୁଡ଼ିକ ଗୋଟେ ଆମର ଥଳି ସଦୃଶ ଦେଖାଯାଆନ୍ତି ଏବଂ ତାଙ୍କ ମୁଣ୍ଡ ଗୁଡ଼ିକ କଳା ପଡ଼ି ଆମର ପଚିଯାଏ ଏବଂ ମହୁମାଛି ଗୁଡ଼ା ମରିଯାଆନ୍ତି। ତା ସହିତ ଯେଉଁ ଫେଣାରେ ଆମର ମୁଦ ଥାଏ, ସେ ମୁଦ ଗୁଡ଼ା ତଳକୁ ଦବି ଯାଇଥାଏ ଏବଂ ସେଥିରେ ଛିଦ୍ର ହୋଇଯାଇଥାଏ, ଯାହା ଯୋଗୁଁ ଆମର ପୂର୍ଣ୍ଣାଙ୍ଗ କୀଟ ବାହାରି ପାରିନଥାଏ। ଏହିପରି ଭାବରେ ଦଳରେ ଧୀରେ ଧୀରେ ନଷ୍ଟ ହୋଇଯାଏ। ଏହାକୁ ପରିଚାଳନା କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ଫେଣା ଗୁଡ଼ା ଅଛି ତାକୁ କାଟିକି ନଷ୍ଟ କରିଦେବା ଏବଂ ତାକୁ ଦଳକୁ ଆମେ ସବଳ କରିବା ପାଇଁ ଚିନି ଶିରା ଦେବା। ତା ସହିତ ଯେଉଁ ଆକ୍ରାନ୍ତ ଆମର ଅଂଶ ଗୁଡ଼ିକ ଅଛି ତାକୁ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇ ରଖିବା, ତାପରେ ଗରମ ପାଣିରେ ଧୋଇ ତାକୁ ଆମେ ସାଇତି ରଖିବା ଓ ପରବର୍ତ୍ତୀ ଅବସ୍ଥାରେ ବ୍ୟବହାର କଲେ ଆମର ଏ ରୋଗ ପ୍ରାଦୁର୍ଭାବ କମିଥାଏ। ଏଣୁ ଖରାଦିନେ ଆମେ ଯଦି ମହୁମାଛିର ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା, ତାହେଲେ ଆମର ମହୁ ଅମଳ ବାଧାପ୍ରାପ୍ତ ହେବନି, ତା ସହିତ ଦଳ ମଧ୍ୟ ସୁରକ୍ଷିତ ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ସନ୍ତୋଷ କୁମାର ସାହୁ, ସେ ଉନ୍ନତ ପଦ୍ଧତିରେ ଖରାଟିଆ ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ ଚିନାବାଦାମ ଗୋଟେ ଅତ୍ୟନ୍ତ ଲାଭଦାୟକ ଫସଲ, ଯେଉଁଟାକି ଯଦି ଆମେ ଭଲରେ ତାକୁ କରିପାରିବା, ଏଥିରୁ ଆମେ ଯଥେଷ୍ଟ ପରିମାଣରେ ଲାଭ ବି ପାଇପାରିବା। ଖରାଟିଆ ଚିନାବାଦାମ ଚାଷ କରିବା ପୂର୍ବରୁ ଆମେ ଦୁଇ ତିନିଟା ଜିନିଷକୁ ଆମେ ପ୍ରଥମେ ଦେଖିବା। ପ୍ରଥମେ ଦେଖିବା ଜମି, କେଉଁ ପ୍ରକାର ଜମି ଆମ ପାଖରେ ଅଛି। ଦ୍ୱିତୀୟତଃ ଜଳର ସ୍ରୋତ, କେଉଁ ପ୍ରକାର ଆମର ଇରିଗେସନ୍ ଫାସିଲିଟି ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆମ ପାଖରେ ଇରିଗେସନ୍ ଫାସିଲିଟି ଭଲ ଆଭେଲେବୁଲ୍ ଅଛି, ଆମେ ଚିନାବାଦାମ ଚାଷ ଖରାଟିଆ କରିବା ପାଇଁ ଚିନ୍ତା କରିପାରିବା। ଆଉ ମୁଖ୍ୟତଃ ଚିନାବାଦାମ ଚାଷ କରିବା ପୂର୍ବରୁ ଯେତେବେଳକୁ ଆମର ଗୋଟେ ଧାନ ଚାଷ ହେଇଥାଏ ଯେଉଁ ବିଲ ଗୁଡ଼ିକରେ, ସେଇ ବିଲରେ ଯଦି ଆମେ ଚିନାବାଦାମ ଚାଷ କରିବା, ସେ ବିଲ ପ୍ରତି ଯତ୍ନବାନ ହେବା। କାରଣ ଧାନର ମୂଳି ଗୁଡ଼ିକ ଥିବ, ତାକୁ କେମିତି ପ୍ରଥମେ ସଫା କରିବାକୁ ଚେଷ୍ଟା କରିବା କିମ୍ବା ତାକୁ 2-3 ଓଡ଼ ଚାଷ କରିକି। ଆଉ ଚିନାବାଦାମ ଚାଷଟା ସମସ୍ତେ ଆମେ ଜାଣିଥିବା ଯେ ଟିକେ ଗୁଣ୍ଡ ଚାଷ ଦରକାର। ସେଥିପାଇଁ ଆମେ ଜମିକି ପ୍ରଥମେ ପ୍ରାକ୍ ଇରିଗେସନ୍ ବା ଆମେ କହୁଛେ ପ୍ରି ଇରିଗେସନ୍ ତାକୁ ଦେବା, ଆଉ ଜମିଟାକୁ ଠିକ୍ ବତର ସମୟରେ ଚାଷ କରିବା। ଗୋଟେ ଚାଷ କଲେ ଆମେ ଟିକେ ବଡ଼ ବଡ଼ ଫାଳ ହେବ। ଦ୍ୱିତୀୟ ଭାଗରେ ଆମେ ତାକୁ ଦୁଇଥର ଚାଷ କରିକି ଗୁଣ୍ଡ ଚାଷ କରିବା। ଜମି ପ୍ରସ୍ତୁତି ସମୟରେ ଯାହା ଯାହା ଦରକାର, ଯେମିତି ଆମର ଚିନାବାଦାମ ମଞ୍ଜି ଦରକାର। ତାପରେ ଆମେ ଜମିର ହାଲ ଥିବା ସମୟରେ ଚିନାବାଦାମ ମଞ୍ଜି ଏକର ପ୍ରତି ଆମେ 60 କିଲୋ ବା ଚୋପା ଛଡ଼େଇ ସାରିଲା ପରେ 40 କିଲୋ ଆମେ ଏକର ପ୍ରତି ବ୍ୟବହାର କରିବା। ଦ୍ୱିତୀୟତଃ ବିହନ ବିଶୋଧନ କରିବା ପାଇଁ କିଛି ରାସାୟନିକ ବା କେମିକାଲ ଦରକାର, ଯେଉଁଟା ଆମେ ଭିଟାବାକ୍ସ ପାୱାର ଭଲ ହେଉଛି ବୋଲି ଆମେ କହିପାରିବା। ଆଜିକାଲି ସମୟରେ ଭିଟାବାକ୍ସ ପାୱାର ପ୍ରୟୋଗ କରିପାରିବା। ଧାଡ଼ିକୁ ଧାଡ଼ି ଆମେ ଅତି 30 ସେଣ୍ଟିମିଟର ବା 1 ଫୁଟ ଆମେ ବ୍ୟବଧାନ ରଖିବା ଧାଡ଼ିକି ଧାଡ଼ି, ଆଉ ଗଛଠୁ ଗଛ 20 ସେଣ୍ଟିମିଟର ବି ରଖିପାରିବା। ଜମି ଆମେ ପ୍ରସ୍ତୁତି କରିବା। ଜମି ପ୍ରସ୍ତୁତି କରିବାକୁ ଆମେ ଯେମିତି କହିଥିଲେ, ପ୍ରଥମେ ପ୍ରି ଇରିଗେସନ୍ ଦେଇକି ଜମିଟାକୁ ମାଟିଟାକୁ ବତର କରିବା। ମାଟିକୁ ବତର କରିସାରିଲା ପରେ ଦୁଇ ଆଡ଼ ଭଲ ଗୁଣ୍ଡ ଚାଷ କରିବା। ଗୁଣ୍ଡ ଚାଷ କରି ଚିନାବାଦାମ ମଞ୍ଜି ଛଡ଼ାଇଥିବା ଚିନାବାଦାମ ମଞ୍ଜି ତାକୁ ବିହନ ବିଶୋଧନ ହୋଇଥିବା ଦରକାର। ଆଉ ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ 7 ଦିନ ଭିତରେ ତାକୁ ବ୍ୟବହାର କରିବା ଉଚିତ। ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ ସାଧାରଣତଃ ଯେଉଁ ଯେଉଁ ମଞ୍ଜି ଛଡ଼େଇଥାଉ, ସବୁ ମଞ୍ଜି ଆମେ ବିହନ ହିସାବରେ ବ୍ୟବହାର କରିବାକୁ ନେଇଥାଉ। ତେଣୁ ଏଠି ମୋର ଗୋଟେ ଅନୁରୋଧ ରହିବ, ଯେଉଁ ମଞ୍ଜି ଟିକେ ହୃଷ୍ଟପୃଷ୍ଟ ହୋଇନଥିବ, ଟିକେ ଚେପ୍ଟା ଥିବ ବା ଟିକେ କିଛି ଭାଙ୍ଗି ଯାଇଥିବ, କ୍ରାକ୍ ହେଇଥିବ, ସେ ମଞ୍ଜି ଗୁଡ଼ିକୁ ଆମେ ବିଲକୁ ବ୍ୟବହାର କରିବାକୁ ନ ନେଇ ତାକୁ ବରଂ ଘରେ ଦାନା ଆକାରରେ ବ୍ୟବହାର କରିଦେଲେ ଭଲ। କାରଣ ବିଲରେ ବ୍ୟବହାର କରିବା ଦ୍ୱାରା ସେଥିରେ କ'ଣ ଯେଉଁ ଗଛଟା ପ୍ରାୟତଃ ଗଛ ହୁଏନି, ବରଂ ଯେତେବେଳେ ଯେଉଁ ଗଛଟା ହୁଏ ସେ ଭାରି ବହୁତ ଦୁର୍ବଳ ଗଛଟା ହିଁ ହେଇଥାଏ। ଦ୍ୱିତୀୟତଃ ତା ପାଇଁ ଖାଦ୍ୟ। ଚିନାବାଦାମ ଚାଷ ପାଇଁ ଆମେ ଜାଣିଛୁ ଚିନାବାଦାମ ଗୋଟେ ଡାଲି ଜାତୀୟ ଫସଲ ବି ଗୁଣ ବହନ କରେ। ତୈଳବୀଜ ଜାତୀୟ ଫସଲ ହୋଇଥିଲେ ବି ଏଥିରେ ଡାଲି ଜାତୀୟର ଗୁଣ ଥାଏ।
ଆଉ ଏଥିରେ ଡାଲି ଜାତୀୟ ଗୁଣ ହୋଇଥିବାରୁ ଯବକ୍ଷାରଜାନର ଆବଶ୍ୟକତା କମ୍ ଥାଏ। ସେଥିପାଇଁ ଚିନାବାଦାମର ଆମେ ସାଧାରଣତଃ 20 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଆଉ 40 କିଲୋ ପଟାସ ହେକ୍ଟର ପ୍ରତି ଆର ରେକମେଣ୍ଡେସନ୍ ଥାଏ। ଆମେ ଏଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଏକର ପ୍ରତି 30ରୁ 35 କିଲୋ DAP ବା 20 20 0 13 35ରୁ 40 କିଲୋ ଆଗରୁ ଆଣିକି ରଖିଦେବାକୁ ପଡ଼ିବ। ଦ୍ୱିତୀୟତଃ, ଚିନାବାଦାମ ଏସିଡ଼୍କୁ ଭଲ ପାଏନି। ଯେଉଁ ଜମି ଗୁଡ଼ିକ ସାଧାରଣତଃ ମୁଁ ଯେମିତି କହିଥିଲି, ଧାନ ଚାଷ ଯେଉଁ ବିଲରେ ହେଇଥିବ, ସେ ବିଲଟା ଟିକେ କ୍ଷାରୀୟ ବା ଆମର ଅମ୍ଳତ୍ୱ ଟିକେ ବଢ଼ିଯାଇଥାଏ। ସେ ବିଲ ଗୁଡ଼ିକର ଅମ୍ଳତ୍ୱ ପରିମାଣ ପ୍ରଥମେ କମାଇବା ପାଇଁ ଆମେ ଆଗରୁ ଆସୁଥିଲା ଚୂନ ବା କାଗଜ କଳ ମଇଳା। ଯଦି ଏବେ ଆମ ପାଖରେ ସେଇଟା ଉପଲବ୍ଧ ନାହିଁ, ଆମେ ଯେମିତି ହେଲେ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ବ୍ୟବହାର କରିବା। ଜିପ୍ସମ୍ ଆମେ ମୂଳ ସାର ହିସାବରେ ବ୍ୟବହାର କରିପାରିବା, ନଚେତ୍ ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋଡ଼ା ଖୁସା କରିବା, ସେ ସମୟରେ ବି ବ୍ୟବହାର କରିପାରିବା। ଆମକୁ ମୁଖ୍ୟତଃ ଏଥିରେ ଦେଖିବାକୁ ପଡ଼ିବ, ଚିନାବାଦାମ ସବୁବେଳେ ସବୁ ଲୋକ ପ୍ରାୟ ଧାଡ଼ିରେ କରିଥାନ୍ତି, କାରଣ ପରବର୍ତ୍ତୀ ଅବସ୍ଥାରେ ତାର ଦୁଇ ତିନିଟି କାମ ଥାଏ। ଇଣ୍ଟରକଲଚର ଅପରେସନ୍ ଯାହାକୁ କହିପାରିବା, କୋଡ଼ା ଖୁସା ହେବାକୁ ପଡ଼େ, ସେଗୁଡ଼ିକ ପାଇଁ ଆମକୁ ଧାଡ଼ିରେ ହିଁ ସମସ୍ତେ ପ୍ରାୟ କରନ୍ତି। ଆଉ ସେଥିପାଇଁ ଚିନାବାଦାମ ମଞ୍ଜି ତ ବୁଣିବା ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ଦୁଇ ଦୁଇଟା ମଞ୍ଜି ଗୋଟେ ଜାଗାରେ ବୁଣନ୍ତି, କିନ୍ତୁ ଦୁଇ ଦୁଇଟା ଜାଗାରେ ଏକା ଜାଗାରେ ନ ବୁଣିକି ଟିକେ ଡିଷ୍ଟାନ୍ସ ଦେଇ ଦୁଇଟା ଯଦି ମଞ୍ଜି ବୁଣିଲେ ବି ଚଳିବ। କିନ୍ତୁ ଗୋଟେ ଗୋଟେ ମଞ୍ଜି ଯଦି ଭଲ ହୃଷ୍ଟପୃଷ୍ଟ ମଞ୍ଜି ହେଇଥିବ, ତାକୁ ବୁଣିବା। ଆଉ ତାପରେ ମାଟି ଘୋଡ଼େଇ ଦେଇକି ପାଣି ଦେବାକୁ ପଡ଼େନି ପ୍ରାୟ। ଆଉ 7-8 ଦିନ ପରେ ସାଧାରଣତଃ ଗଜା ଆସିଯିବା କଥା। ଏବେ ଯଦି ଆମର ଟେମ୍ପରେଚର ଖରାଟିଆ ଚାଷରେ କମିଯାଏ, ସେ ସମୟରେ ଟିକେ ଡେରି ହୁଏ, ଆମର 7 ଦିନଟା 10ରୁ 15 ଦିନ ହୋଇଯାଏ, ନହେଲେ 7ରୁ 10 ଦିନ ଭିତରେ ପ୍ରାୟ ଗଜା ହୋଇଯାଇଥାଏ। ଚିନାବାଦାମରେ ଯେତେ ଆବଶ୍ୟକ ପରିମାଣ ଯେଉଁ ସାର ଗୁଡ଼ିକ ଆମେ ଶେଷ ଓଡ଼ ଚାଷ ସମୟରେ ଆମେ ମାଟିରେ ଭଲ ଭାବରେ ମିଶାଇ ଦେବା ଉଚିତ। ଆଉ ତାକୁ ଯଦି ପରବର୍ତ୍ତୀ ଅବସ୍ଥାରେ ଆମେ ଚାହୁଁ ଯେ ଗାରରେ ଦେବା ପାଇଁ, ସେତେବେଳେ ଆମକୁ ଅସୁବିଧା ହୁଏ। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତିକି କେମିକାଲ ସାର ବ୍ୟବହାର କରିବା, ତା ସଙ୍ଗେ ସଙ୍ଗେ ଆମକୁ ଜୈବିକ ଖତ ବା ଗୋବର ଖତ ହଉ ବା ଆପଣଙ୍କର କମ୍ପୋଷ୍ଟ ହଉ, ତାକୁ ଅତି କମରେ 2 ଟନ୍ ଆମେ ପ୍ରତି ଏକର ପ୍ରତି ବା ତାକୁ 5 ଟନ୍ ଆମେ ଯଦି ମାଟି ଅଲଗା ଟାଇପ୍ର ହେଇଥିବ, ଟିକେ ଦୁର୍ବଳ ହେଇଥିବ, ଆମେ ତାକୁ ବ୍ୟବହାର କରିପାରିବା। ଚିନାବାଦାମ ମଞ୍ଜି ବୁଣି ସାରିଲା ପରେ ମାଟିଟାକୁ ଭଲକରି ଘୋଡ଼େଇ ଦେବା, ଯେମିତି ସବୁ ପ୍ରକାର ମଞ୍ଜି ଆମର ମାଟିରେ ହିଁ ଘୋଡ଼େଇ ଯିବ, କୌଣସି ମଞ୍ଜି ଏକ୍ସପୋଜ ନଥିବେ। ଚିନାବାଦାମ ର ପ୍ରଥମେ ଯେତେବେଳକୁ ଆମେ ମାଟିର ବତର ନଥିବ, ପ୍ରାୟ ଘାସ ଉଠେନି। ଯଦି ଯେଉଁ ଚାଷୀ ଭାଇମାନେ ଚାହିଁବେ, ପ୍ରଥମ ଅବସ୍ଥାରୁ ଆମେ ସାଧାରଣତଃ ବର୍ଷା ଦିନେ ଯେଉଁମାନେ ଚିନାବାଦାମ ଚାଷ କରନ୍ତି, ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ବା ଲଟାମରା ଆକାରରେ ଆମେ ତାକୁ ଅକ୍ସି ଗୋଲ୍ଡ ବା ଅକ୍ସିଫ୍ଲୋରୋଫେନ୍ 23.5% EC, ଯେଉଁଟା ଅକ୍ସି ଗୋଲ୍ଡ ବା ଜାର୍ଗନ ନାଁରେ ବଜାରରେ ଉପଲବ୍ଧ, ଆମେ ସେଗୁଡ଼ିକ ବ୍ୟବହାର କରିଥାଉ। ଆଉ ତାର ମାତ୍ରା 80 ml ଗୋଟେ ଏକରକୁ କିମ୍ବା 200 ml ଗୋଟେ ହେକ୍ଟରକୁ ଥାଏ। ତାକୁ ଆମେ ବାଲିରେ ଗୋଳେଇ ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ଆକାରରେ ବିଲରେ ପକାଇ ଦେଇପାରିବା। କିନ୍ତୁ ଯଦି ଖରାଟିଆ ଚାଷ କରିଥିବା, ସେଥିରେ ଆମର ସାଧାରଣତଃ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟିଂରୁ ଆସେନି। ସେଥିପାଇଁ ଆମେ ଯଦି ଯାହାର ଏଇ ଘାସ ପ୍ରୋବ୍ଲେମ୍ ନଥିବ, ଆମେ ହର୍ବିସାଇଡ୍ ପରେ ବି ପରବର୍ତ୍ତୀ ଅବସ୍ଥାରେ ବି ପକାଇ ପାରିବା। କାରଣ ପରବର୍ତ୍ତୀ ହର୍ବିସାଇଡ୍ ଯେଉଁଟା ଅଛି, ସେଇଟା ବହୁତ ଭଲ ହର୍ବିସାଇଡ୍। ସେଇଟା କେବଳ ଡାଲି ଜାତୀୟ ଫସଲକୁ ରଖି ଅଣ ଡାଲି ଜାତୀୟ ଫସଲ ସେମାନଙ୍କୁ ସେ ନଷ୍ଟ କରିଥାଏ। ସେଇ ହର୍ବିସାଇଡ୍ ଗ୍ରୁପ୍ ଭିତରେ ହେଲା ଇମେଜ୍ ଥାପର, ଯେଉଁଟାକି ଆମର ବଜାରରେ ଉପଲବ୍ଧ ଯେଉଁ ପ୍ୟାକେଟଟା 250 ml packet ଥାଏ, ଇମେଜ୍ ଥାପର 10% SL, ସେଇଟା ଗୋଟେ ଏକର ପାଇଁ ସେଥିରେ ହେଇଯାଏ। ଆଉ ସେଥିରେ ତିନି ପ୍ରକାର ଥାଏ। ଗୋଟେ ହେଲା ଇମେଜ୍ ଥାପର 10% SL 250 ml, ଆଉ ସେଥିରେ ଗୋଟେ ଷ୍ଟିକର ଆଉ ସ୍ପ୍ରେଡର ଗୋଟେ ଥାଏ, ଆଉ ତା ସାଙ୍ଗରେ ଆମୋନିୟମ ସଲଫେଟ୍ ଗୋଟେ ଲୁଣ ବି ଥାଏ। ଇମେଜ୍ ଥାପର ଯେଉଁ ହର୍ବିସାଇଡ୍ ଯେଉଁ ତିନିଟା ପ୍ରକାର ଥାଏ, ଆମେ ତାକୁ ସମ ପରିମାଣରେ ତାକୁ ଗୋଟେ ଏକରକୁ ଦରକାର, ଗୋଟେ ଏକରକୁ ଅତି କମରେ 10 ଢୋଲ ପାଣି ବା 150 ଲିଟର ଅତି କମରେ କରିବା। ଯଦି 200 ଲିଟର କରିପାରୁଛ ଆଉ ଭଲ। ଆଉ ନୋଜଲ ଯେଉଁ ଆମର ସ୍ପ୍ରେୟର ଯେଉଁ ନୋଜଲ ଅଛି, ସେଥିରେ ଟିକେ ବଦଳାଇ ଦେବା ଉଚିତ ଟିକେ, କାରଣ ସାଧାରଣତଃ ଯେଉଁ ଆମର ଫ୍ଲାୱାର ନୋଜଲ, ସେଥିରେ ଆମର ହର୍ବିସାଇଡ୍ ଗୁଡ଼ିକର ଗୁଣ ପ୍ରାୟ ଉଡ଼ିକି ବାହାରକୁ ପଳେଇ ଆସେ, ତାର ଏଫିସିଏନ୍ସି ଭଲ ଦେଖାଯାଏନି। ଆଉ ଦ୍ୱିତୀୟତଃ ଆମକୁ ମନେ ରଖିବାକୁ ପଡ଼ିବ, ଏଥିରେ ଫ୍ଲାଟ୍ ଜେଲ୍ ବା କଟ୍ ନୋଜଲ ବ୍ୟବହାର କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ଆମକୁ ପରିଷ୍କାର ପାଣିରେ ଆମେ ଏଇଟାକୁ ହର୍ବିସାଇଡ୍ଟାକୁ ପରବର୍ତ୍ତୀ ହର୍ବିସାଇଡ୍ ବ୍ୟବହାର କରିବା। ଗୋଳିଆ ପାଣିରେ ହର୍ବିସାଇଡ୍ ବ୍ୟବହାର କଲେ ବା ଲଟାମରା ବ୍ୟବହାର କଲେ ତାର ଗୁଣ ଟିକେ କମିଯାଏ। ଆଉ ଚିନାବାଦାମର ବାକି ଯେଉଁ ଜିନିଷ ଗୁଡ଼ିକ ଆମର ରହିଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ତାକୁ ଦେଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।